ଓଁ ଶ୍ରୀ ସାଇନାଥାୟ ନମଃ। ଓଁ ଶ୍ରୀମଦ୍ଭଗବତ ସ୍ୱାମୀ ଦେବାୟ ଶ୍ରୀ ସାଇନାଥ ରୂପେଣ ଅବତରିତ ଭବତୁ, ସର୍ବଜନାନାं ମଙ୍ଗଳଂ କୁରୁ କୁରୁ ସ୍ୱାହା। ବୋଲାନ୍ଦବାର ହରି ବୋଲಂ। ଶ୍ରୀ ସାଇନାଥ ଫକୀର ରୂପରେ ଏ ସଂସାରରେ ବିଚରଣ କରୁଛନ୍ତି ସତ। ସମସ୍ତ ଭକ୍ତ ବନ୍ଧୁଗଣ, ଭାଗବତ କହିଲା, ଅଣାକାରଂ ମହାଶୂନ୍ୟଂ ଶୂନ୍ୟ ମଧ୍ୟେ ନିରଞ୍ଜନ, ନିରଞ୍ଜନ ମଧ୍ୟେ ଜ୍ୟୋତି ସଂଜ୍ୟୋତି ଶ୍ରୀ ଭଗବାନ ନୋୟ। ତେଣୁ ଇଏ ସଂସାରରେ ପ୍ରଭୁ ଜ୍ୟୋତି ରୂପରେ ପ୍ରକାଶ ପାଆନ୍ତି। ଅନେକ ସମୟରେ ଅନେକ ଅବତାର ଧରି ଆସିଛନ୍ତି। ଯେଭଳି ସତ୍ୟପୀର ଆଜି ହିନ୍ଦୁ ମୁସଲମାନ ସମସ୍ତଙ୍କର ଦେବତା ସାଇନାଥ, ସେଭଳି ଜାତିଭେଦ ବିହୀନ, ଜାତି ଶୂନ୍ୟ, ବିକାର ଶୂନ୍ୟ ସାଧୁ ପୁରୁଷ, ସାଧୁ ବ୍ୟକ୍ତି, ବ୍ରହ୍ମମୟ ବ୍ୟକ୍ତି। ସେ ଅଣାକାର, ଅଣାକାର ମଧ୍ୟରୁ ଆକାରଧାରୀ ସାଇନାଥ ଆଜି ସଂସାରକୁ ଭଗବାନ ରୂପରେ ବିଚରଣ କରି ଆସିଛନ୍ତି। ଯେଉଁ ଭକ୍ତ ତାଙ୍କର ନିଜ ରୂପକୁ ଜାଣିପାରିଛି, ତାଙ୍କର ପରାକାଷ୍ଠାକୁ ଜାଣିପାରିଛି, ସେ ଭକ୍ତ ପ୍ରଭୁଙ୍କର, ସାଇ ପ୍ରଭୁଙ୍କର ଅନୁପ୍ରାଣିତ ହୋଇପାରିଛି, ଯାହାକି ତାର ସଂସାର, ତାର ପିଲା, ଅଧ୍ୟୟନ, ବ୍ୟବସାୟ ସବୁକିଛି ସାଇନାଥ ସୁରକ୍ଷିତ କରିଛନ୍ତି। ତେଣୁ ମହାମହା ବ୍ୟକ୍ତିମାନେ ଆଜି ସାଇନାଥଙ୍କୁ ଚିହ୍ନି ଏ ସଂସାରରେ ସେ ମାନବ ଅବସ୍ଥାରେ ଥିବା ଅବସ୍ଥାରେ ଦିନେ ଶିଶୁ ଥିଲେ, ଶିଶୁ ଅବସ୍ଥାରେ ବହୁ ନିନ୍ଦା ଅପବାଦ ବି ପାଉଥିଲେ, ଅନେକ ଭର୍ତ୍ସନା ମଧ୍ୟ ପାଇଛନ୍ତି, ଅନେକ ତାଡ଼ନା, ଅନେକ ବିତାଡ଼ନା ମଧ୍ୟରେ ସେ ଗତି କରି ଯାଇଛନ୍ତି। ବହୁ ବାଧାବିଘ୍ନ ତାଙ୍କର ଜୀବନରେ ପହଞ୍ଚିଛି, କିନ୍ତୁ ସେ ବାଧାବିଘ୍ନ ତାଙ୍କୁ ବାଧେ ନା। ସଂସାର ଦେଖେ ବାଧୁଛି, କିନ୍ତୁ ସାଇଙ୍କୁ ବାଧେ ନା। ତେଣୁ ବହୁ ଭକ୍ତ ସାଇଙ୍କୁ ପରୀକ୍ଷା କରିବା ପାଇଁ, ପ୍ରଭୁ ସାଇନାଥଙ୍କୁ ପରୀକ୍ଷା କରିବା ପାଇଁ ଅନେକ ଜଟିଳ ଅବସ୍ଥାରେ ପକାଇ ମଧ୍ୟ ସେ ଉତ୍ତୀର୍ଣ୍ଣ ହୋଇଛନ୍ତି ଏବଂ ଭକ୍ତର ଆତ୍ମା ସନ୍ତୋଷ ଲାଭ କରିଛି ଯେ ନାଇଁ, ସାଇନାଥ ଜଣେ ପ୍ରଭୁ, ଜଣେ ବ୍ରହ୍ମ, ଜଣେ ବ୍ରହ୍ମପୁରୁଷ ଏବଂ ଶକ୍ତିମୟ ଭଗବାନ ପୁରୁଷ। ତେଣୁ ଏ ସଂସାର କିଛି ଅନୁକରଣ କରି, କିଛି ଉପଭୋଗ କରି ସେ ଅନୁଭୂତିରୁ ପାଇଛି ପ୍ରଭୁ ସାଇନାଥକୁ। ଏ ସାଇନାଥ ଆଜି ଏ କଳିଯୁଗରେ ଯେତେ ଠାକୁର ଅଛନ୍ତି, ସମସ୍ତ ଦେବତାଙ୍କ ମଧ୍ୟରୁ ସାଇନାଥ ଅନ୍ୟତମ ଏବଂ ଇଏ ହେଉଛନ୍ତି ପୂର୍ଣ୍ଣ ବ୍ରହ୍ମ, ଯାହାକି ଇଏ ସ୍ୱୟଂ ସମସ୍ତଙ୍କ ସାଙ୍ଗରେ ଅଛନ୍ତି। ଚିହ୍ନିଲେ ଆମେ ପାଉଛେ, ନ ଚିହ୍ନିଲେ ଆମେ ପାଉନାହୁଁ। ତେଣୁ ଏ ସାଇନାଥକୁ ଅଧ୍ୟୟନ କରିଥିବା ବ୍ୟକ୍ତି, ଅନୁଭବ କରିଥିବା ବ୍ୟକ୍ତି ନିଶ୍ଚିନ୍ତ ଭାବରେ ନିର୍ଦ୍ଦିଷ୍ଟ ହୋଇସାରିଛି ଯେ ସାଇଦେବ ଏବଂ ସ୍ୱୟଂ ଭଗବାନ ସେ। କିନ୍ତୁ ଯେଉଁମାନେ ଅନୁଭବ କରିପାରି ନାହାନ୍ତି, ପ୍ରଭୁ କୃଷ୍ଣଚନ୍ଦ୍ର ଆସିଥିଲେ, ପ୍ରଭୁ ରାମଚନ୍ଦ୍ର ଆସିଥିଲେ, ପ୍ରଭୁ ପରଶୁରାମ ଆସିଥିଲେ, ଅନେକ ଅବତାର ପ୍ରଭୁଙ୍କର 24 ଅବତାର ଏହି ସଂସାରରେ ହେଇଛି। ସେଇ ପ୍ରଭୁ ନାରାୟଣ, ସେଇ ବିଷ୍ଣୁଦେବ, ସେଇ ଈଶ୍ୱର, ସେଇ ଆଲ୍ଲା ଆଜି ଅନେକ ରୂପରେ ଏ ସଂସାରରେ ଏ ଜନମାନବ ଏ ସଂସାରକୁ ରକ୍ଷା କରିବା ପାଇଁ ବରାହ ଠାରୁ 24 ଅବତାର ପର୍ଯ୍ୟନ୍ତ ଧାରଣ କରି ଏ ସଂସାର ରକ୍ଷା କରିଛନ୍ତି। ତେଣୁ ବର୍ତ୍ତମାନ କଳି ଯୁଗରେ ଏଇ ଅବତାର, ସାଇ ଅବତାରରେ ପ୍ରଭୁ ବିରାଜମାନ କରିଛନ୍ତି। ସମସ୍ତ ଭକ୍ତବନ୍ଧୁଗଣ ସାଇଦେବଙ୍କର ସାନ୍ନିଧ୍ୟ ଲାଭ କରନ୍ତୁ ଏବଂ ସାଇଦେବଙ୍କର ସର୍ବ ଧର୍ମ, କର୍ମ, ଅର୍ଥ, ଉପଦେଶ, ନିର୍ଦ୍ଦେଶ ଏହାକୁ ଅନୁକରଣ କରନ୍ତୁ ଏବଂ ମାନି ଯାଆନ୍ତୁ। ଆପଣମାନଙ୍କର ଚଲାପଥ କୁସୁମିତ ହେବ ଏବଂ ଆପଣମାନଙ୍କ ପରିବାରର ବହୁ ମଙ୍ଗଳ ହେବ। ଆପଣମାନଙ୍କର ଆଗନ୍ତୁକମାନେ ବହୁତ ସୁନ୍ଦର ଶାଳୀନ ହେବେ। ତେଣୁ ସାଇନାଥ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ବୋଲ ଆନନ୍ଦ ହରି ବୋଲ।